ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ନାଲକୋ ଘରୋଇ ସୁରକ୍ଷାକର୍ମୀଙ୍କୁ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଳିତ। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଚତୁର୍ଥ ଥର ପାଇଁ କୋଇଡା ଅଞ୍ଚଳକୁ ସାନିଟାଇଜେସନ କଲା ଅଗ୍ନିଶମ ବିଭାଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନାଲକୋ ନଗର ଶାଖା ପକ୍ଷରୁ ନାଲକୋରେ କାର୍ଯ୍ୟରତ ଘରୋଇ ସୁରକ୍ଷାକର୍ମୀ ପ୍ରଭାତ ସାହୁ ଏବଂ ପ୍ରଦୀପ ପାଲଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା କାର୍ଯ୍ୟନିର୍ବାହୀ ପ୍ରଭାତ ସାହୁ ଏହି ଅବସରରେ ନିଜର ବକ୍ତବ୍ୟ ମାଧ୍ୟମରେ ସେନା ଅଧୀକ୍ଷକ ତଥା ଇଷ୍ଟେଟ୍ ବିଭାଗ ଅଧିକାରୀ ମଣିରଞ୍ଜନ ପଟ୍ଟନାୟକ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ନେଇ ଚଳାଇଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଲକୋ ଅଫିସର ସଂଘର ଅଧିକାରୀ ଅଶୋକ ମୁଦୁଲି, ରଘୁ ମହାନ୍ତ, କିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସ୍ୱୟଂସେବକ ଶ୍ରୀବତ୍ସ ଖୁଣ୍ଟିଆ, ପରଶୁରାମ ସ୍ୱାଇଁ, ପ୍ରକାଶ ମଙ୍ଗରାଜ, ଚନ୍ଦ୍ରମଣି ବେହେରା ପ୍ରମୁଖ ସହଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ସୁରକ୍ଷା କର୍ମୀମାନେ ନାଲକୋ କଲୋନୀର ଗେଟ୍ରେ ଖରା ବର୍ଷାରେ କାର୍ଯ୍ୟ କରୁଛନ୍ତି। ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ନାଲକୋ ପକ୍ଷରୁ ଘରୋଇ ସୁରକ୍ଷାକର୍ମୀମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣର ସ୍ଥିତି ଚିନ୍ତାଜନକ ହୋଇଛି। କରୋନା ସଂକ୍ରମିତ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀରାଜଙ୍କ ଅଧ୍ୟକ୍ଷତାରେ କାଶିରା ପଞ୍ଚାୟତର କାଶିରା ସେବାଶ୍ରମ ଓ ପାଟମୁଣ୍ଡା ପଞ୍ଚାୟତର ଖଜୁରୀଡି ସେବାଶ୍ରମର ଅସ୍ଥାୟୀ ଚିକିତ୍ସା ଶିବିରକୁ ସାନିଟାଇଜ କରାଯାଇଥିବା ବେଳେ କୋଇଡା ଷ୍ଟେଟ୍ ବ୍ୟାଙ୍କ ଓ ପରିବା ବଜାରକୁ ସାନିଟାଇଜ କଲା କୋଇଡା ଅଗ୍ନିଶମ ବିଭାଗ। କୋଇଡା ପ୍ରଶାସନ କରୋନା ସଂକ୍ରମଣର ମୁକାବିଲା ପାଇଁ ସବୁବେଳେ ତତ୍ପର ହୋଇଛନ୍ତି। କୋଇଡାବାସୀ ଜାଗ୍ରତ ହୁଅନ୍ତୁ, ଲକଡାଉନକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ସଙ୍ଗରୋଧ କରନ୍ତୁ। ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ପ୍ରତ୍ୟେକ ବ୍ୟକ୍ତି 100% ପାଳନ କରନ୍ତୁ, ନଚେତ୍ ଆମ ପ୍ରଶାସନ ପକ୍ଷରୁ ନଚେତ୍ ଆମ ସମସ୍ତଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। କୋଇଡା ଅଗ୍ନିଶମ ବିଭାଗର ଦୀପକ କୁମାର ଜେନା ତାଙ୍କ ଟିମ୍ ସହିତ ମିଶି ଏହିସବୁ ସ୍ଥାନରେ ସାନିଟାଇଜେସନ କରିଥିଲେ। ଏହିଭଳି ସାନିଟାଇଜ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କୋଇଡା ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି। ପ୍ରଶାସନର ଏହି ଉଚିତ ପଦକ୍ଷେପକୁ ଦେଖି କୋଇଡା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୁଲେଟିନ୍କୁ ଏଠି ରଖୁଛି, ନମସ୍କାର।